ଭାରତ ମାତା କି।
ମୁଁ ଅଛି ବର୍ତ୍ତମାନ ହଂସୁପାଳ ଠାରେ। ମୋ ପଛପଟେ ଦେଖୁଛନ୍ତି, ଏଠି ହଜାର ହଜାର ସଂଖ୍ୟାରେ ଚାଷୀ ଏଠି ବର୍ତ୍ତମାନ ଅଟକି ରଖିଛନ୍ତି, କାରଣ ସେମାନଙ୍କ ବାଟକୁ ଉଗାଳିଛି ପୋଲିସ, ତାଙ୍କ ବାଟ ଉଗାଳିଛି ଏବଂ ଚାଷୀଙ୍କୁ ଭୁବନେଶ୍ୱର ନୋ ଏଣ୍ଟ୍ରି ବୋଲି କୁହାଯାଇଛି। କାହିଁକି ନା ଏଇ ଚାଷୀ ସଂଗଠନ ଯଦି ରାଜରାସ୍ତାରେ ଓହ୍ଲେଇବ, ତାହେଲେ ଏଥିପାଇଁ 144 ଜାରି କରାଯାଇଛି। ତେଣୁ ଏଇଠି ସେମାନଙ୍କୁ ଅଟକେଇ ମାନେ ଅଟକା ଯାଇଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ଚାଷୀ, ଗୋଟିଏ ପଟେ ହଂସୁପାଳରେ ଚାଷୀମାନେ ଏଠି ଥିଲାବେଳେ ଅନ୍ୟପଟେ ତମାଣ୍ଡ ସେପଟେ ମଧ୍ୟ ଚାଷୀଙ୍କୁ ଅଟକେଇକି ରଖାଯାଇଛି। ତେବେ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍, ଏ ତିନିଟି ଦାବି, ମୁଖ୍ୟ ଦାବିକୁ ନେଇ ସେମାନେ ଯେଉଁ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଭୁବନେଶ୍ୱର ଚାଲ ଡାକରା ଦେଇଛନ୍ତି। ଚାଷୀଙ୍କର ପ୍ରତିକ୍ରିୟା ନେବା। ଗୋଟିଏ ପଟେ ଚାଷୀଙ୍କ ଯେଉଁ ରଣହୁଙ୍କାର, ଅନ୍ୟପଟେ ଭୁବନେଶ୍ୱରରେ ନୋ ଏଣ୍ଟ୍ରି ଏବଂ ଆରି ଭିତରେ 144 ଜାରି କରାଯାଇଛି। ଅଲ୍ଟିମେଟମ୍ ଡେଡଲାଇନ୍ 12ଟା ପର୍ଯ୍ୟନ୍ତ ଦିଆଯାଇଛି। ଦେଖିବାର କଥା ହେଉଛି ଚାଷୀମାନେ ଏବେ କ'ଣ କରିବେ। ଆମେ ଯିବା ଚାଷୀଙ୍କ ପାଖରୁ, ସିଧା ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ସବୁ ସଂଗଠନ ଆନ୍ଦୋଳନ କରିବା ପାଇଁ ସୁଯୋଗ ପାଉଛି। ମେରୁଦଣ୍ଡକୁ କୁହାଯାଉଛି, ଚାଷ ହେଉଛି ମେରୁଦଣ୍ଡ, କିନ୍ତୁ ଦେଖାଗଲା ଯେ ଆପଣଙ୍କୁ ଭୁବନେଶ୍ୱର ଏଣ୍ଟ୍ରି ନାହିଁ।
ସାରା ଭାରତରେ ଗୋଟିଏ କଥା ଚାଲିଛି, ଜୟ କିଷାନ ବୋଲି ସମସ୍ତେ ଉଚ୍ଚାରଣ କରୁଛନ୍ତି।
ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଘର ମୁଖ୍ୟ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ କି ଯେଉଁ ଅଲ୍ଟିମେଟମ୍ ଆପଣ ଦେଇଛନ୍ତି ଦିନ 12ଟା ପର୍ଯ୍ୟନ୍ତ, ଆପଣଙ୍କୁ ଲାଗୁଛି କିଛି ହୃଦକମ୍ପ ମଚିଛି ରାଜ୍ୟ ସରକାର ଭିତରେ?
ଯଦି ହୃଦକମ୍ପ ମଚି ନଥାନ୍ତା, କାଲି ଇଏ ଫାଇନାନ୍ସ ମିନିଷ୍ଟର ଆସିନଥାନ୍ତେ ପାଖକୁ। ହୃଦକମ୍ପ ମଚିଛି ବୋଲି ଆସିଛନ୍ତି। କିନ୍ତୁ କଥା ହେଉଛି, ଚାରି ଚାରି ଥର ଧୋକା ଖାଇଲା ପରେ ପୁଣି ସେ କହୁଛନ୍ତି ମନ୍ତ୍ରିସ୍ତରୀୟ କମିଟି ଗଠନ କରିଦେବୁ, ଆଲୋଚନାକୁ ଆସନ୍ତୁ। ଏଇଥରକ ଆମେ କହିଛୁ, ଆପଣ ଗୋଟେ ଅର୍ଡ଼ିନାନ୍ସ ଜାରି କରନ୍ତୁ। ସେଥିରେ ଆପଣ 21,000 କୋଟି ଟଙ୍କା ଦେଇ ନପାରିବେ, ଇମିଡ଼ିଏଟ୍ ଘୋଷଣା ନ କରିପାରିବେ, 10,000 କୋଟି ଟଙ୍କା ଘୋଷଣା କରନ୍ତୁ ଏବଂ କଲା ପରେ ତାପରେ ଆପଣ ମୋଡାଲିଟି ତାର ଡିସାଇଡ଼୍ କରିବା ପାଇଁ, ତାର କ'ଣ ପ୍ରିନ୍ସିପୁଲ୍ ହେବ, କେମିତି ତାର ଇମ୍ପ୍ଲିମେଣ୍ଟ କରିବେ ଡିସାଇଡ଼୍ କରିବା ପାଇଁ 3 ମାସ ସମୟ ନିଅନ୍ତୁ। It is okay. କିନ୍ତୁ ଯଦି ସେଇଟା ଆପଣ ନ କରିବେ, ଆପଣ କହିବେ ଗଠନ କରିଦେବୁ, ଆଲୋଚନାକୁ ଡାକିବୁ, ତିନି ତିନି ଥର ଆପଣ ସମୀର ଦାସ ଆସିଲେ, ଆମେ ଯେତେବେଳେ ବସିଥିଲୁ ଯାଇକି ଗତ ଇଏରେ ପିଏମ୍ଜିରେ କହିଲେ, ତାପରେ ଭୁଲିଗଲେ, 6 ମାସ ଚାଲିଗଲା, ଭୁଲିଗଲେ, କିଛି ନାହିଁ। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଜାଣୁଛୁ, ଚାଷୀମାନେ ଯଦି ଆଜି 12ଟା ପର୍ଯ୍ୟନ୍ତ ନଦେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ମୁଭ୍ କରିବୁ। ସେପଟୁ ଦକ୍ଷିଣ ସାଇଡ଼ରୁ ଆସୁଛନ୍ତି, ଯାତ୍ରା ଆସୁଛି, ତାକୁ ତମାଣ୍ଡରେ ରଖିଛନ୍ତି। ଏଠୁ ଆମେ ଉତ୍ତର ସାଇଡ଼ରୁ ଯାଇଥିଲୁ, ଆମକୁ ଏଠି ରଖିଛନ୍ତି। ତାହେଲେ ଦି ଭାଇକୁ ସରକାର ମିଶେଇ ବି ଦେବେନି କି ଅଦ୍ଭୁତ କଥା। କଥା ସେଇଆ, ଚାଷୀ ମେରୁଦଣ୍ଡ, କିନ୍ତୁ ସିଏ ତା ପାଇଁ ରାଜଧାନୀ ମନା, ତା ପାଇଁ ରାଜରାସ୍ତାରେ ଚାଲିବା ମନା, ତା ପାଇଁ ଦି ଭାଇ ପରସ୍ପରକୁ ମିଶିବା ମନା। ତାହେଲେ କ'ଣ କେଉଁଠି ରହିଲା ମୌଳିକ ଅଧିକାର? ତାର କଥା କହିବାର ହିଁ ଅଧିକାର ନାହିଁ। ତେଣୁ ଯେଉଁ କଥା କହିବାର ଅଧିକାରକୁ ନେଇକରି, ମୌଳିକ ଅଧିକାରକୁ ନେଇକରି ଗୋଟେ ଲଢ଼ାଇ ସ୍ୱାଧୀନତା ସଂଗ୍ରାମ ହେଲା, କେଉଁଠି ଗୋପବନ୍ଧୁ ଠାରୁ ଆରମ୍ଭ କରି, ଭଗତ ସିଂ ଠାରୁ ଆରମ୍ଭ କରି, ବାଜିରାଉତ ଠାରୁ ଆରମ୍ଭ କରି, ନେତାଜୀ ସୁଭାଷ ବୋଷ ଠାରୁ ଗାନ୍ଧୀ ପର୍ଯ୍ୟନ୍ତ ହଜାର ହଜାର ଲୋକ ବଳିଦାନ ଦେଲେ। କ'ଣ ଏଇଥିପାଇଁ 1% ଲୋକ ବଞ୍ଚିବେ, ଇଏ 99 ଭାଗ ଲୋକ ମରିଯିବେ?
ମନ୍ତ୍ରିସ୍ତରୀୟ ଗୋଟେ କମିଟି ଗଠନ ହେବ, ଆପଣ ସେଟାକୁ ସ୍ୱାଗତ ମାନେ ସେଟାକୁ ଗ୍ରହଣ କରୁଛନ୍ତି ନା ଅର୍ଡିନାନ୍ସ ନ ଆଣିଲା ପର୍ଯ୍ୟନ୍ତ କୌଣସି ଆଲୋଚନା ନାହିଁ?
ସେଇ କଥା ତ କହିଛି, ପ୍ରଥମେ ଅର୍ଡ଼ିନାନ୍ସ ଆଣନ୍ତୁ, ଚାଷୀର ବିଶ୍ୱାସ ହଉ। ଅର୍ଡ଼ିନାନ୍ସ ଆସିଲା 10,000 କୋଟି ଟଙ୍କାର, ତାପରେ ଆଲୋଚନା ହେବ, କେତେ ଚାଷୀ, କିଏ ଚାଷୀ, ତାର ମୋଡାଲିଟି କ'ଣ, ଏ ସବୁ ଜିନିଷ ଆଲୋଚନା ହେବ 3 ମାସ ଭିତରେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। କିନ୍ତୁ ବିନା ଅର୍ଡ଼ିନାନ୍ସରେ କୌଣସି ମନ୍ତ୍ରିସ୍ତରୀୟ କମିଟି ଯାହା ବି ଗଠନ ହେଇଯାଉ, ତାକୁ ସ୍ୱୀକାର କରିପାରିବ। ଯଦି ନ ଆସିଲା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯାହା ଆକ୍ସନ୍ ନେବା କଥା ଆମେ ଆଗକୁ ନେବୁ ଆଉ ମୁଭ୍ କରିବୁ। ଇଏ ସିଏ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି, ଆଉ ଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ନବନିର୍ମାଣ କୃଷକ ସଂଗଠନ ଆଣିକିରି ଦେଖେଇଦେବ କେମିତି ଘୋଷିତ ଜରୁରୀକାଳୀନ ପରିସ୍ଥିତି ଜାରି ହେଉଛି।
ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ଯେଉଁ ସଂଘ ତାର ମୁଖ୍ୟ ଆମ ସହିତ ଥିଲେ ଅକ୍ଷୟ ବାବୁ, ଏବଂ ସେ କହୁଥିଲେ କି 12ଟା ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦିଆଯାଇଛି ଏବଂ 12ଟା ପରେ ଯଦି ରାଜ୍ୟ ସରକାର କିଛି ଗୋଟେ ଠୋସ୍ ନିଷ୍ପତ୍ତି ନ ନିଅନ୍ତି ଏବଂ ଚାଷୀଙ୍କ ଫେଭରରେ ଯଦି ତା ନ ନିଅନ୍ତି, ତାହେଲେ ହୁଏତ ପରିସ୍ଥିତି କିଛି ଭିନ୍ନ ରୂପ ହେଇପାରେ। ଦେଖିବାର କଥା ହେଉଛି ରାଜ୍ୟ ସରକାର ଚାଷୀ ସଂଗଠନର ଏ ଯେଉଁ ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି ତା ହିଁ ସମୟ କହିବ। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।